ନମସ୍କାର, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ ଆମେ ଆଜି ଯାଉଥିଲୁ ଗୋପୀନାଥପୁର ଟି ବ୍ରିଜ୍ ଆଉ ସିଂହନାଥ ମନ୍ଦିର। ବାଟରେ ପଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର, ତେଣୁ ଆଗ ଆସିଲୁ ଏଇଠାରୁ ଦର୍ଶନ କରି ଯିବା ପାଇଁ। ତେବେ ଇଏ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ବଡ଼ମ୍ବା ଶଶାଙ୍ଗ ଗ୍ରାମରେ, ଯେଉଁଟାକି କଟକ ଜିଲ୍ଲାରେ ଯାଉଛି। ଆମେ ଆସିଥିଲୁ ଦଶପଲ୍ଲା ଠାରୁ 60 କିଲୋମିଟର ହେଲା। ଏଠାରେ ଗାଡ଼ି ପାର୍କିଂ କରି ଆମେ ମନ୍ଦିର ଭିତରକୁ ଯିବା। ଦେଖୁଥିବେ, ଏ ମନ୍ଦିରର ହେଉଛି ମୁଖ୍ୟ ଦ୍ୱାର। କେମିତି କ'ଣ ପରିବେଶ ଅଛି, ଚାଲନ୍ତୁ ଦେଖିବା। ଆଉ ଦେଖୁଥିବେ, ଭଟ୍ଟାରିକାକୁ ଲାଗି ରହିଛି ମହାନଦୀ। ଆଉ ଏଇ ମନ୍ଦିର ସହିତ ବହୁତ ପୁରୁଣା ଐତିହ୍ୟ ମଧ୍ୟ ଅଛି। ସେହି ସମୟରେ ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ହଟ ଓ ମଲ୍ଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇ ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇ ଗାଁ ମିଶି ଏବେ ଶଙ୍ଖାମେରି ହୋଇଛି। ଦୁଇ ଭାଇ ନିଜର ଗଡ଼ ତିଆରି କରିବା ନିମନ୍ତେ ସ୍ଥାନ ସନ୍ଧାନ କଲାବେଳେ ଗୋଟିଏ ଶବରଙ୍କ ଦଖଲରେ ଥିବା ଗୋଟିଏ ଜାଗାରେ ଅଲୌକିକ ଘଟଣା ଦେଖି ଜାଣିଲେ ଯେ ତାହା ହିଁ ବୀରମାଟି, ଗଡ଼ ନିର୍ମାଣ ନିମନ୍ତେ ଉପଯୁକ୍ତ ସ୍ଥାନ। କିନ୍ତୁ ଶବର ନିଜର ଆସ୍ଥାନ ଖାଲି କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ଦୁଇ ଭାଇ ଯୁଦ୍ଧ କଲେ। ଯୁଦ୍ଧରେ ଶବରଙ୍କ ମୃତ୍ୟୁ ପରେ ଶବରୀଙ୍କ ସହ ମଧ୍ୟ ଯୁଦ୍ଧ କଲେ। ଶବରୀ ମଧ୍ୟ ହାରିଲେ। ମୃତ୍ୟୁ ପୂର୍ବରୁ ସେ ଦୁଇ ଭାଇଙ୍କୁ ଖରଡ଼ର ମହାକାଳୀ ଓ ମା ଭଟ୍ଟାରିକାଙ୍କୁ ପୂଜା କରିବାକୁ ଉପଦେଶ ଦେଲେ। ଏହାପରେ ଦୁଇ ଭାଇ ସେଠାରେ ମାଙ୍କ ମନ୍ଦିର ନିର୍ମାଣ କଲେ। ଭଟ୍ଟାରିକାଙ୍କ ଏକ ନାମ ବୃହଦମ୍ବା ଅନୁସାରେ ସେମାନେ ନିଜର ରାଜ୍ୟକୁ ନାମିତ କରିଥିଲେ। ପରେ ତାହା ଅପଭ୍ରଂଶ ହୋଇ ବଡ଼ମ୍ବା ହୋଇଛି। ଏହି ଦେବୀପୀଠ ଶାକ୍ତ ଓ ଶୈବ ଧର୍ମର ସମ୍ମିଳିତ ଉପାସନା କ୍ଷେତ୍ର ରୂପେ ବିଦିତ। ରାଜା ପରଶୁରାମ ନିଜ ତୀରମୁନରେ ପ୍ରସ୍ତର ଖୋଦେଇ କରି ଶକ୍ତି ସ୍ୱରୂପିଣୀ ମହାମାୟା ମା ଭଟ୍ଟାରିକାଙ୍କ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ତେଣୁ ଏହି ଶକ୍ତିପୀଠକୁ ପରଶୁରାମ ପୀଠ ମଧ୍ୟ କୁହାଯାଏ।
ଭଟ୍ଟାରିକା ମନ୍ଦିର ପାର୍ଶ୍ୱକୁ ଲାଗି ରହିଛି ମହାନଦୀ। ଆଉ ଭାଇମାନେ ବୁଡ଼ ଟିକେ ପକାଉଛନ୍ତି, ଧୁଆ ଧୁଇ କରିକି ମାଆଙ୍କ ଦର୍ଶନ କରି ଯିବେ।
ଇଏ ତ ଥିଲା ମହାନଦୀ। ତେବେ ଚାଲନ୍ତୁ ଉପରକୁ ଯିବା, ମାଆଙ୍କର ମନ୍ଦିର ଦର୍ଶନ କରିବା। ଆମେ ହୁଏତ ଏଇଟାରେ ପହଞ୍ଚିଲା ବେଳକୁ ବିଳମ୍ବ ହୋଇସାରିଥିଲା, କାହିଁକିନା ମନ୍ଦିରଟି ଦେଖୁଥିବେ ପହଡ଼ ପଡ଼ିସାରିଥିଲା। ମନ୍ଦିର ଏବେ ବନ୍ଦ ଅଛି। ଏହିଠାରେ ମାଆଙ୍କୁ ରନ୍ଧା ମାଛ ଭୋଗ ଅର୍ପଣ କରାଯାଏ। ଆଉ ବହୁ ସମୟ ପୂର୍ବରୁ 1700 ମସିହାରୁ ଏଠିକାର ରାଜା ଯିଏ ଥିଲେ, ବଡ଼ମ୍ବାଗଡ଼ର ରାଜା ଫକୀରଚନ୍ଦ୍ର ଦେବଙ୍କ ସମୟରୁ ଭଟ୍ଟାରିକା ପୀଠରେ ମହାଷ୍ଟମୀ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯାତ୍ରାଟି 2 ଦିନ ଧରି ଚାଲୁଥିଲା। ଆଉ ଯେଉଁମାନେ ଭକ୍ତ ଥିଲେ, ମାନସିକଧାରୀ ଭକ୍ତମାନେ, ସେମାନେ ଦେବୀଙ୍କ ଉଦ୍ଦେଶ୍ୟରେ ବହୁ ଛେଳି ବଳି ପକାଉଥିଲେ। ଏଠାରେ ଯେଉଁମାନଙ୍କର କିଛି ମାନସିକ ଥିଲା, ଏଠାରେ ଛେଳି ବଳି ପକାଉଥିଲେ। ଆଉ ଏଠାରେ ମଧ୍ୟ ମଇଁଷି ବଳି ପଡ଼ୁଥିଲା। କିନ୍ତୁ ତାହା 1975 ମସିହାରୁ ବନ୍ଦ ହୋଇଯାଇଛି ପ୍ରଶାସନ ପକ୍ଷରୁ। ତାପରେ 2000 ମସିହାରୁ ଛେଳି ବଳିକୁ ମଧ୍ୟ ଏଠାରେ ବନ୍ଦ କରି ଦିଆଯାଇଛି। କହିବାକୁ ଗଲେ ଏକ ବଡ଼ ପଦକ୍ଷେପ, ଜୀବ ବଳିକୁ ଏଠାରେ ନିଷେଧ କରାଯାଇଛି ପ୍ରଶାସନ ପକ୍ଷରୁ। ଏକ ଭଲ ଚିନ୍ତାଧାରା। ଆଉ ଏଠାରେ ମାଆଙ୍କର ବହୁତ ଗୁଡ଼ିଏ ପର୍ବ ହୋଇଥାଏ। ପାର୍ବଣ ଆଉ ପୂଜା ସମୟରେ ପ୍ରତ୍ୟହ ସଂକୀର୍ତ୍ତନ, ପାଲା, ଚଣ୍ଡୀପାଠ ସହିତ ମାଆଙ୍କର ବିଶେଷ ସନ୍ଧି ପୂଜା କରାଯାଏ। ମହାଷ୍ଟମୀ ଯାତ୍ରାର ମଧ୍ୟରାତ୍ରିରେ କାଳିଶୀ ଉଭାଯାତ୍ରା ଦେଖିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ହୋଇଥାଏ ଏଠାରେ। ତାହେଲେ ଏ ରାସ୍ତା ମଧ୍ୟ ଦେଇ ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ସେଇଠାରେ କିଛିଟା ମନ୍ଦିର ଅଛି, ଆମେ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଯିବା ତାହେଲେ। ସମସ୍ତ ଆଗରେ ପଳେଇଲେଣି। ଏଠି ଉପରକୁ ଯିବାକୁ ହେଲେ ସବୁ ସୁବିଧାମାନ ହେଇଯାଇଛି, ପାହାଚମାନ ହେଇଯାଇଛି, କିଛି ଅସୁବିଧା ନାହିଁ ଏଠାରେ।
ଥକା ମନ ଚାଲ ଯିବା ବଡ଼ ପାହାଡ଼ ଚଢ଼ିବା। ଦେଖିକି ଆସୁ ତ ପିଲାମାନେ।
ହଁ, ତୁ ଆଉ
ମୁଁ ଗୀତ ଗାଉଛି ବୋଲି ମୋ ଆଡ଼େ ଧ୍ୟାନ ଦିଅନି।
ତୁ ତଳକୁ ନେଇ।
ମୋ ଗୀତଟା ଟିକେ ଭଲ ସ୍ୱରକୁ ପିଲାମାନେ ଟିକେ ଆଡ଼େ ଧ୍ୟାନ ଦେଇ ଦେଉଛନ୍ତି, ଆଉ ଖସି ପଡ଼ିବେନି। ଦେଖିକି ଧରି ଧରି ଆସୁ ତ।
ଭିଡୁନି, ସହାୟ କରୁଛି।
ତଳୁ କିଛି ବାଟ ଉପରକୁ ଆସିଲା ପରେ ଏଠାରେ ଗୋଟେ ମନ୍ଦିର ଅଛି, ଦେବୀଙ୍କର ମନ୍ଦିର। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ତାପରେ ଆମେ ଆଗକୁ ଯିବା, ଉପରକୁ ଦେଖିବା ଆଉ କ'ଣ କ'ଣ ଅଛି। ପାହାଡ଼କୁ ଯିବା ଆସିବାରେ କିଛି ବି ଅସୁବିଧା ନାହିଁ, କାହିଁକିନା ରାସ୍ତା ତ ତିଆରି ହୋଇଯାଇଛି। ତଳେ ପଥରମାନ ବିଛେଇକି ରାସ୍ତା ତିଆରି ହୋଇଛି। ଯିବା ଆସିବା ଅତ୍ୟନ୍ତ ସହଜ। ଆଉ ଏବେ ଆମେ ପହଞ୍ଚିଲୁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରଠାରେ।
ଇଏ ହେଉଛି ମନ୍ଦିର ପରିବେଶ। ଏଇଠାରୁ ଆମେ ଦର୍ଶନ କରିସାରି ପୁଣି ଥରେ ଉପରକୁ ଯିବା, ଦେଖିବା ସେଠାରେ କ'ଣ ଅଛି।
ହନୁମାନଙ୍କ ଦର୍ଶନ ପରେ ଉପରେ ଆହୁରି ଗୋଟେ ମନ୍ଦିର ଅଛି, ପରଶୁରାମଙ୍କ ମନ୍ଦିର ଅଛି, ସେଇଟା ଦର୍ଶନ କରିଦେବା।
ଆଉ କିଛି ବାଟ ଉପରକୁ ଆସିଲା ପରେ ପହଞ୍ଚିଗଲୁ ପରଶୁରାମଙ୍କ ମନ୍ଦିରଠାରେ। ଏଇ ମନ୍ଦିରଟିକୁ ଏଇଭଳି ଗୁମ୍ଫା ଭଳିଆ କରିଛନ୍ତି। ଭିତରକୁ ଯିବା, ଦେଖିବା କ'ଣ ଅଛି ସେ। ଏଇଠୁ ତ କିଛି ଲାଇଟ୍ ଦିଶିଲାଣି, ଭିତରେ ଲାଇଟ୍ର ବ୍ୟବସ୍ଥା ବି ଅଛି ଏ ଭିତରେ। ଏଇଠାରେ ବର୍ତ୍ତମାନ ମନ୍ଦିରରେ ପରଶୁରାମ ରହୁଛନ୍ତି। ଏଇ ପାହାଡ଼ ଗୋଟେ ପଥର ଖୋଲ ଭିତରେ ଭଗବାନ ଅଛନ୍ତି। ତାପରେ ଆମର ଏଇଠି ଦର୍ଶନ ସାରି ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ବାହାରକୁ ଯିବା। ପ୍ରାୟତଃ ବୁଲାବୁଲି ଆମର ସରିସାରିଲାଣି। ଏବେ ଆଉ କିଛି ଯାହା ରହିଲା ଜଲ୍ଦି ସାରି ଆମକୁ ଯିବାକୁ ପଡ଼ିବ ପୁଣି ଟି ବ୍ରିଜ୍। ସେପଟେ ସିଂହନାଥ ମନ୍ଦିର ଅଛି। ଆଉ ଆଗରେ କ'ଣ ଅଛି ଦେଖିବା ଚାଲନ୍ତୁ। ତାପରେ ଏଇଟା ଆମେ ଆସିଛୁ ଭଟ୍ଟାରିକାର ଭ୍ୟୁ ପଏଣ୍ଟଟାରେ ପହଞ୍ଚିଲୁ, ଯେଉଁଟାରେ କି ମହାନଦୀକୁ ଦେଖିପାରିବେ। ଏଠାରେ ଗୋଟେ ତିଆରି ହୋଇଛି ଏଇଟା ଘର, ଆସିଲା ମାନେ ଆପଣ ବିଶ୍ରାମ କରିପାରିବେ। ଆଉ ଚାଲନ୍ତୁ ଏବେ ଏହାର ଉପରକୁ ଯିବା। ଉପରେ କ'ଣ ଅଛି ଦେଖିବା, ମହାନଦୀକୁ ଦେଖିବେ ଉପରୁ। ଆଉ ତ ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବନି।
ଆମେ ସମସ୍ତେ ଅଛୁ ଏଠାରେ ଭାଇମାନେ ଭଟ୍ଟାରିକା ଠାରେ। ଏଇଟା ଭଟ୍ଟାରିକାର ଭ୍ୟୁ ପଏଣ୍ଟଟା, ଯେଉଁଠାରୁ ସବୁ ଦର୍ଶନ କରିବାରେ କ'ଣ ଦର୍ଶନ କରିବେ, ମହାନଦୀ ଦେଖିବେ କେବଳ। ଏ ଦେଖୁଥିବେ ପଛ ପାର୍ଶ୍ୱରେ ମହାନଦୀ, ଆପଣଙ୍କୁ କୁହୁଡ଼ିମୟ ଦିଶୁଥିବ, ଯେହେତୁ ଖରା ଟିକେ ଅଛି ସେଇଭଳିଆ ଦିଶିବ। ଆଉ
ଆଉ ଇଏ ରହିଲା ଉପର ପାର୍ଶ୍ୱରୁ ନଦୀର ଦୃଶ୍ୟ। ଏବେ ବର୍ତ୍ତମାନ ଭାଇମାନେ ଫଟୋ ତ ଉଠାଉଛନ୍ତି, ଆମେ ମଧ୍ୟ ଭିଡ଼ିଓ ଚାଲିଛି ଆମର। ଆଉ ଆପଣମାନେ ଦେଖି ମତାମତ ଦିଅନ୍ତୁ କେମିତି ଲାଗୁଛି ଏଇ ପରିବେଶଟି। ସମସ୍ତେ ଆସନ୍ତୁ ଏଠାକୁ ବୁଲିବାକୁ।
ଭଟ୍ଟାରିକା ଠାରେ ଗୋଟେ ମାନେ ରେଷ୍ଟ ହାଉସ୍ କରାଯାଇଥିଲା। ଦେଖୁଥିବେ ଉପରେ କେତେ ଲେଟର ଲେଖା ହେଇଛି, A plus B C plus D D, ଏରା ସବୁ ଗାରି ଦେଇଛନ୍ତି। ଏରା କ'ଣ କି ଲଭର ମାନଙ୍କ କାମ, ସବୁ ଆସିଛନ୍ତି ତା ନାଁରେ ୟା ନାଁ କ'ଣ ଯୋଡ଼ିକି, ଏସବୁ କ'ଣ ଦରକାର? ପର୍ଯ୍ୟଟନ ସ୍ଥଳୀ ୟାକୁ ବର୍ବାଦ କରିଛନ୍ତି ଲେଖିକି ଏଣେ ତେଣେ। ଦେଖନ୍ତୁ ସିଏ ଗୋଟେ କ'ଣ ଚିତ୍ର କାଟି ଦେଇଛି, ସେଇଥିରେ ଜୁଲି ପପୁ ମିକି ସିକି ଏ ସବୁ ଗାରି ପକେଇଛନ୍ତି। ଛାଡ଼ ଛାଡ଼ ଛାଡ଼, କ'ଣ କରିବ ଲୋକମାନେ। ଜାଗାଟାକୁ ଦେଖ, କଳା କରିଦେଇଛନ୍ତି ଗାରି। କେଡ଼େ ସୁନ୍ଦର ଜାଗା ପରିବେଶ, ତମେ ଏଇଠିକି ଆସିକି ଅଙ୍କ କଷିଲେ ହବ କି? ତମେ ଯଦି ଅଙ୍କ ହକା କଷିବାର ଅଛି ଘରେ କଷିବ ନା, ଆଉ ପର୍ଯ୍ୟଟନ ସ୍ଥଳୀକି ବର୍ବାଦ କରୁଛ। ଏଭଳି କରନ୍ତୁ ନାହିଁ, ଆସନ୍ତୁ ବୁଲିକି ଭ୍ରମଣ କରିକି ଯାଆନ୍ତୁ। ଏ ଯାଉ ରାମ ଅଛି, ଅଛି ଅଛି ଅଛି, ତେଜ ଅଛି।
ପିକଅପ୍ ପାଇଁ ଅଛି ସେ ଗୋଟେ ଗାଡ଼ି ପିକଅପ୍
ହଁ, ଭଟ୍ଟାରିକା ଭ୍ରମଣ ସରିଲା, ଆମେ ପଳେଇ ଆସିଛୁ ଗାଡ଼ି ଷ୍ଟାଣ୍ଡ ପାଖକୁ। ଗାଡ଼ି ନେଇକି ଯିବା, ବର୍ତ୍ତମାନ ଯିବା ଟି ବ୍ରିଜ୍ ଆଉ ସିଂହନାଥ ମନ୍ଦିର। ଚାଲନ୍ତୁ ମାଡ଼ି ଯିବା। ଆଉ ଏଥିସହିତ ଖାଲି ଭିଡ଼ିଓ ଦେଖିଲେ ହେବନି, ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭାଇକୁ ଟିକେ ସପୋର୍ଟ କରିବେ, ନହେଲେ କେମିତି ହେବ, ଚଳିବ ସଂସାର କେମିତି ଚାଲିବ, କେମିତି ଆମେ ବର୍ବାଦ ହେଇଯିବୁନି? ଏତିକି କରନ୍ତୁ, ଧନ୍ୟବାଦ।